ବଢ଼ିଲା ବୁଣାକାରଙ୍କ ଭତ୍ତା। ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଇନସେଣ୍ଟିଭ 1000 ଟଙ୍କା ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ମହିଳାଙ୍କୁ 7000 ଟଙ୍କା ଏବଂ ପୁରୁଷଙ୍କୁ 6000 ଟଙ୍କା ଭତ୍ତା ମିଳିବ। ସେହିପରି ଓଡ଼ିଶାରେ କାର୍ଯ୍ୟରତ ସରକାରୀ କର୍ମଚାରୀ ସପ୍ତାହକୁ ଗୋଟିଏ ଦିନ ଓଡ଼ିଶା ବସ୍ତ୍ର ପିନ୍ଧିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷକୁ ଥରେ ହସ୍ତତନ୍ତ ବସ୍ତ୍ର କିଣିବାକୁ ମଧ୍ୟ ଅପିଲ କରିଛନ୍ତି।
A big round of applause. Round of applause, ladies and gentlemen. I also request Wild Lotus Fashion Private Limited representatives.
Workers ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ୱେଜ୍ ସବସିଡ଼ି ଦିଆଯାଉଛି, ସେ ୱେଜ୍ ସବସିଡ଼ିରେ ମାସିକ ଏଣିକି 1000 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଯେଉଁ ମହିଳାମାନେ ସେଥିରେ 6000 ଟଙ୍କା ପାଉଥିଲେ, ସେମାନେ ଏଣିକି 7000 ଟଙ୍କା ପାଇବେ ୱେଜ୍ ସବସିଡ଼ି, ଏବଂ ପୁରୁଷମାନେ ଯେଉଁମାନେ 4000 ପାଉଥିଲେ, ସେମାନେ 5000 ଟଙ୍କା ପାଇବେ। ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଆମର ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆଜି ମୁଁ ସେମାନଙ୍କୁ ଅପିଲ କରିଛି ଯେ ଅନ୍ତତଃ ପକ୍ଷେ ସପ୍ତାହରେ ଗୋଟିଏ ଦିନ ଓଡ଼ିଶାରେ ପ୍ରସ୍ତୁତ କରାଯାଇଥିବା, ତିଆରି କରାଯାଇଥିବା ପୋଷାକ ପିନ୍ଧି ସେମାନେ ଗୋଟିଏ ଦିନ ପୋଷାକ ପିନ୍ଧି ନିଜ କାର୍ଯ୍ୟକ୍ରମରେ ସେମାନେ କାର୍ଯ୍ୟରେ ଯିବେ।